ଆଜିର ଏ ପବିତ୍ର ଦିନରେ ଓଡ଼ିଶା ରାଜ୍ୟ ଅଣଗେଜେଟେଡ୍ ପ୍ରାଣୀ ଚିକିତ୍ସା ବୈଷୟିକ କର୍ମଚାରୀ ସଂଘ ତରଫରୁ ଆପଣଙ୍କର ଏ ସଂଘର 23ତମ ସାଧାରଣ ଅଧିବେଶନ ଏହି ଅବସରରେ ଆଜିର ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶର ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ମହୋଦୟ, ଆପଣମାନେ ସମସ୍ତେ ଜାଣିଥିବେ ଗତ ମାସର 25 ତାରିଖରେ ସାଇକ୍ଲୋନ୍ ଦାନା ଆମ ଓଡ଼ିଶାର ପୂର୍ବ ଉପକୂଳରେ ଭିତରକନିକା ଏବଂ ଧାମରା ମଧ୍ୟରେ ଇଏ ଲ୍ୟାଣ୍ଡଫଲ୍ ହୋଇଥିଲା। ଏବଂ ଯେହେତୁ ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ ଇଏ ଭଗବାନଙ୍କର ଇଏ ପ୍ରକୃତିର ଗଠନରେ ଆମକୁ ଏଭଳି ଭାବରେ ସେ ଏକ ପ୍ରାକୃତିକ ବିପର୍ଯ୍ୟୟ ଆମ ପାଖରେ ରଖିଛନ୍ତି ଯେ ପ୍ରତିବର୍ଷ ଆମେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବା ଏବଂ ତାହାର ମୁକାବିଲା କରିବା ଏବଂ ସଫଳ ମୁକାବିଲା କରି ମଧ୍ୟ ଆଜି ଆମେ ତାର ସଫଳତା ଅର୍ଜନ କରିପାରିଛନ୍ତି। ଏହା ସାଇକ୍ଲୋନ୍ ଦାନାରୁ ଆମେ ସମସ୍ତେ ଜାଣିପାରୁଥିବା। ମୁଁ ଆହ୍ୱାନ ଦେଇଥିଲି, ରିଭ୍ୟୁ ମଧ୍ୟ ବାରମ୍ବାର କରିଥିଲି, ଆପଣମାନେ ଟିଭି ଏବଂ ଗଣମାଧ୍ୟମ ମାଧ୍ୟମରେ ଜାଣିପାରିଥିବେ। ସେଥିରେ ଆମେ ସାଇକ୍ଲୋନ୍ର ମୁକାବିଲା କରିବା ପାଇଁ ପ୍ରାୟ ପ୍ରସ୍ତୁତି କରିବା ସହିତ ସ୍ୱତନ୍ତ୍ର ଭାବରେ ଯେତେବେଳେ ରିଭ୍ୟୁ ହେଉଥିଲା, ବିଶେଷ କରିକିରି ଆପଣଙ୍କର ଏ ପଶୁ ସମ୍ପଦ ଉପରେ ମଧ୍ୟ କିଭଳି ଭାବରେ ଗୁରୁତ୍ୱ ଆରୋପ କରାଯିବ, ଆଉ ସେଥିପାଇଁ ବାରମ୍ବାର ମଧ୍ୟ ରିଭ୍ୟୁ କରାହେଇଛି। ବିଭାଗ ସହିତ ଆଲୋଚନା ମଧ୍ୟ କରାହେଇଥିଲା ଯେ ଆମେ କେବଳ ମଣିଷ ମାନଙ୍କ କ୍ଷେତ୍ରରେ ନୁହେଁ, ଜିରୋ କାଜୁଆଲିଟି ମଣିଷମାନଙ୍କ କ୍ଷେତ୍ରରେ କେବଳ ନୁହେଁ, ପଶୁମାନଙ୍କ ମଧ୍ୟରେ ମଧ୍ୟ ପଶୁ ସମ୍ପଦର କେମିତି ମଧ୍ୟ ଜିରୋ କାଜୁଆଲିଟି ହେବ ତାକୁ ମଧ୍ୟ ଆମେ ବହୁତ ଗୁରୁତ୍ୱ ଆରୋପ ଆମେ ଦେଇଥିଲୁ। ଆଉ ଏହାକୁ ଯେତେବେଳେ ଆମେ ତ୍ୱରିତ କଲୁ ଏବଂ ତାକୁ ଦେଖିଲୁ ଯେ ଆପଣଙ୍କର ଏ ବାତ୍ୟା ଦାନା ଆମେ ଯଦିଓ ପଶୁ ସମ୍ପଦ ଉପରେ ଜିରୋ କାଜୁଆଲିଟିକୁ ଆମେ କରିପାରିନାହୁଁ, ତଥାପି ସେଇଭଳି ଆମେ କାମ କରିକି ସଫଳ ହେଇଛୁ, ଯେଉଁଥିରେ କି ମାତ୍ର ଗାଈ ଏବଂ ମଇଁଷି ଭିତରେ ମୃତ୍ୟୁ ସଂଖ୍ୟା ହେଇଛନ୍ତି 10 ମାତ୍ର, ମାତ୍ର 10। ଏବଂ ଛେଳି ମେଣ୍ଢା ଯଦି ହିସାବ କରିବା, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଭାସିଯିବା କଥା, ମୃତ୍ୟୁ ମୁଖରେ ପଡ଼ିବା କଥା, ମାତ୍ର ସେଥିରେ ମୃତ୍ୟୁବରଣ କରିଛନ୍ତି ମାତ୍ର 58, ମାତ୍ର 58। କୁକୁଡ଼ା କ୍ଷେତ୍ରରେ ମଧ୍ୟ ବହୁତ କମ୍ ମୃତ୍ୟୁବରଣ କରିଛନ୍ତି। ସେ ହିସାବ କେତେ ଥାଇ ମୁଁ ଜାଣିନାହିଁ, କିନ୍ତୁ ତାଙ୍କର ମୃତ୍ୟୁ ସଂଖ୍ୟା ମଧ୍ୟ ବହୁତ କମ୍ ଅଛି। ଏହାର ଯାହା ଆମର ଯୋଜନା ଥିଲା ଏବଂ ଯାହା କାର୍ଯ୍ୟକ୍ରମ ଦିଆ ହେଇଯାଇଥିଲା ଏବଂ ପ୍ରାକ୍ ପ୍ରସ୍ତୁତି ସମୟରେ ଯେଉଁମାନେ ଆପଣ ଗ୍ରାସରୁଟ୍ରେ ଅଛନ୍ତି, ଯେଉଁମାନେ ଆପଣମାନେ ସେଠି ପଞ୍ଚାୟତ ଲେବୁଲରେ କାମ କରୁଛନ୍ତି, ଆପଣମାନେ ସମସ୍ତେ ଆପଣମାନେ ଯେଭଳି ଭାବରେ ଏ କାର୍ଯ୍ୟକ୍ରମରେ ନିଜକୁ ଜଣେ ସେବକ ହିସାବରେ କାମ କରିଛନ୍ତି, ଚାକିରିଆ ହିସାବରେ ନୁହେଁ, ବନ୍ୟା ସମୟରେ ପ୍ରତିକୂଳ ପରିସ୍ଥିତି ଭିତରେ ନିଶ୍ଚିତ ଭାବରେ ଆପଣମାନେ ଧନ୍ୟର ପାତ୍ର। ଆପଣମାନଙ୍କର ସମ୍ପୂର୍ଣ୍ଣ ଇଏ ସହଯୋଗ କାରଣରୁ ଆଜି ଆମେ ସଫଳ ମୁକାବିଲା କରିପାରିଛନ୍ତି। ସେଥିରେ ଆପଣମାନଙ୍କର ଭୂମିକା ବହୁତ ଅଛି। ଆଜି ସମୟ ବଦଳି ଯାଇଛି। ଯେତେବେଳେ ଆମେ ଦେଖିବା ବୃତ୍ତିଗତ ବ୍ୟବସାୟୀ କଥା, କାର୍ଯ୍ୟକ୍ରମ ବିଷୟରେ ଆମେ କଥା ହେଲା ଭିତରେ ମୁଁ ତାଙ୍କୁ ପ୍ରସ୍ତାବ ଦେଲି, ଆରେ ମାନ୍ୟବର ମନ୍ତ୍ରୀ ମହାଶୟ, ଆପଣଙ୍କର ମନ୍ତ୍ରୀ ମହାଶୟ ଜଣେ ଫେମସ୍ ମନ୍ତ୍ରୀ, ଭାରି ଦିଲ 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 ଖୋଲାବାଲା ମନ୍ତ୍ରୀ, ତାଙ୍କର ସବୁବେଳେ ଦିଲ। ଯେତେବେଳେ ସୁଯୋଗ ପାଇଲେ ଏଥର ନିଜେ ମାନ୍ୟବର ମନ୍ତ୍ରୀ ଆପଣଙ୍କର ଏ ବିଭାଗର ଏକ ସର୍ବଭାରତୀୟ ସ୍ତରରେ ସମ୍ମିଳନୀ କରିବା ପାଇଁ କେନ୍ଦ୍ର ଏ ବିଭାଗର ମତ୍ସ୍ୟ ପଶୁପାଳନ ବିଭାଗର କେନ୍ଦ୍ର ମନ୍ତ୍ରୀ ନିଜେ ଆସିଥିଲେ। ସମସ୍ତ ଭାରତବର୍ଷର ବିଭିନ୍ନ ରାଜ୍ୟର ରାଜ୍ୟ ମନ୍ତ୍ରୀମାନେ ମଧ୍ୟ ଆମ ଓଡ଼ିଶାକୁ ଆସିଥିଲେ। ପ୍ରଥମ ଥରିକରି ସୁଯୋଗ, ତାଙ୍କର ସୌଭାଗ୍ୟ, ମୋର ମଧ୍ୟ ସୌଭାଗ୍ୟ, ଏଭଳି ଏକ ବିରାଟ ଜାତୀୟ ସ୍ତରର କାର୍ଯ୍ୟକ୍ରମରେ ଆଜି ଆମ ଏଇଠି ଆରମ୍ଭ ହେଇଥିଲା ଏବଂ ଏ କାର୍ଯ୍ୟକ୍ରମ ସଫଳତାପୂର୍ବକ ମଧ୍ୟ ହେଲା।
ଏବଂ ମନ୍ତ୍ରୀ ମଧ୍ୟ ଏହାକୁ ସଫଳତାର ସହିତ କରେଇକିରି ଏ କାର୍ଯ୍ୟକ୍ରମକୁ ବହୁତ ସୁନ୍ଦର ଭାବରେ କେନ୍ଦ୍ରବାଲାଙ୍କୁ ସେ ପୁରା ଖୁସି କରିଦେଇଛନ୍ତି। କେନ୍ଦ୍ରବାଲା ଓଡ଼ିଶାରେ ଯେକୌଣସି ଆମ ଏ ବିଭାଗର କାର୍ଯ୍ୟକ୍ରମ ହେବ ଏବଂ ଯୋଜନା ହେବ, ତାର କାର୍ଯ୍ୟାନ୍ୱୟନ ହେବ, ସେଥିପାଇଁ ଯାହା ବି କେନ୍ଦ୍ର ସହାୟତା ଦରକାର, ସେ କହିଲେ ମୁଁ ଆପଣମାନେ ଯାଇକିରି ସେଠି କହିବା ପାଇଁ ପଡ଼ିବ ନାହିଁ। ସେ ମନ୍ତ୍ରୀ କହିଲେ ମୁଁ ଓଡ଼ିଶାକୁ ଆସିବି, କ'ଣ ଦରକାର ମୁଁ ଏଇଠି ଦେଇକି ଯିବି ବୋଲି। ଏ ପ୍ରକାରର ସେ ଖୁସି ହେଇକି ଯାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀଙ୍କର ଏ କାର୍ଯ୍ୟକ୍ରମରେ ବହୁତ ଗୁରୁତ୍ୱ ଥିବା କାରଣରୁ ଏବଂ ଆପଣଙ୍କର ଏ ମନ୍ତ୍ରୀ ବିଭାଗର ବି ନାଁ ସେ ଟିକେ ବଦଳେଇ ଦେଇଛନ୍ତି। ଜାଣିଛନ୍ତି ଆପଣମାନେ, ଏ ବିଭାଗର ନାଁ ହେଉଛି ଆପଣଙ୍କର ଉ ଚ ଉ ବିଭାଗ। ଉ ଚ ଉ ବିଭାଗ ମାନେ କ'ଣ ଜାଣିଛନ୍ତି? ତାଙ୍କ ବିଭାଗ ନୂଆ ନାଁ ଦେଇ ଦେଇଛନ୍ତି ସେ। ଉରେ ହେଲା ଉଡ଼ନ୍ତା, ଚରେ ହେଲା ଚଳନ୍ତା, ଆଉ ବୁରେ ହେଲା ବୁଡ଼ନ୍ତା। ଚଳନ୍ତା, ଉଡ଼ନ୍ତା, ଚଳନ୍ତା, ବୁଡ଼ନ୍ତା ବିଭାଗ କ'ଣ ବୁଝିଲେ? ଉଡ଼ନ୍ତା ମାନେ ପକ୍ଷୀ, କୁକୁଡ଼ାଠୁ ଆରମ୍ଭ କରିକିରି ଯେଉଁ ପକ୍ଷୀ ଏସବୁ ତାଙ୍କ ବିଭାଗରେ ଅଛନ୍ତି ନା ନାହିଁ, ସିଏ ହେଲା ଉଡ଼ନ୍ତା, ତାଙ୍କ ବିଭାଗ ଦେଇଥିଲେ। ଆଉ ଗୋଟେ ହେଲା ଚଳନ୍ତା, ଯେଉଁମାନେ ଭୂଇଁରେ ଚାଲିବେ ସବୁ, ଗୋ ସମ୍ପଦ ହେଇପାରନ୍ତି, ଛେଳି ମେଣ୍ଢା ସବୁ ହେଇପାରନ୍ତି, ଇଏ ହେଲା ଚଳନ୍ତା ବିଭାଗ। ଆଉ ଗୋଟେ ହେଲା ବୁଡ଼ନ୍ତା। ବୁଡ଼ନ୍ତା ମାନେ ପାଣିରେ ଯେଉଁମାନେ ବୁଡ଼ିକି ପହଁରୁଥିବେ, ସେ ମାଛ ହୁଅନ୍ତୁ, କୁମ୍ଭୀର ହୁଅନ୍ତୁ, ବେଙ୍ଗ ହୁଅନ୍ତୁ, ସେ ବିଭାଗର ମଧ୍ୟ ସେ ହେଉଛନ୍ତି ମନ୍ତ୍ରୀ। କାହିଁକି ସେ କିଭଳି ଭାବରେ ଇଏ ଉଡ଼ନ୍ତା, ଚଳନ୍ତା ଆଉ ବୁଡ଼ନ୍ତା ବିଭାଗ ତାଙ୍କ ହାତରେ ଅଛି, ସେ ଭାରି ଖୁସି ଅଛନ୍ତି। ମୁଁ ତାଙ୍କୁ କହୁଥିଲି ଯେ ମୁଁ ଗୋଟେ ଫାର୍ମ ହାଉସ୍ କରିବା ପାଇଁ ଚାହୁଁଛି। ସେ କହିଲେ ବଢ଼ିଆ କଥା, ଯଦି ମୁଖ୍ୟମନ୍ତ୍ରୀ ଫାର୍ମ ହାଉସ୍ କରିବେ